ରାଉଣ୍ଡ ଟ୍ରେଣ୍ଡ ସାମ୍ନାକୁ ଆସିସାରିଛି।
ତେଣୁ ଏଥର ସବୁବେଳେ ମୁଁ କହିଛି, ବିଜୁ ଜନତା ଦଳ
ତୃତୀୟ ରାଉଣ୍ଡ ମଧ୍ୟ ତୃତୀୟ ରାଉଣ୍ଡ ମଧ୍ୟ ଆପଣଙ୍କ ଦଳ ପାଇଁ ଭଲ ଖବର ନେଇ ଆସିଛି। ତୃତୀୟ ରାଉଣ୍ଡରେ ସାବିତ୍ରୀ ଅଗ୍ରୱାଲ 6070 ଖଣ୍ଡ ଭୋଟ ପାଇଛନ୍ତି, ବିଜୟ ମହାପାତ୍ର 3871 ଭୋଟ ପାଇଛନ୍ତି, ଜୟନ୍ତ ମହାନ୍ତି ଯିଏ କଂଗ୍ରେସର ପ୍ରାର୍ଥୀ 139 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ବିଜୟ ମହାପାତ୍ର ଦ୍ୱିତୀୟ ରାଉଣ୍ଡରେ ଯେଉଁ ଭୋଟ ପାଇଥିଲେ, ତୃତୀୟ ରାଉଣ୍ଡ ବେଳକୁ ତାହା କମିଲା ଏବଂ ସାବିତ୍ରୀ ଅଗ୍ରୱାଲଙ୍କର ମଧ୍ୟ କମିଛି, କିନ୍ତୁ ମାର୍ଜିନ ବର୍ତ୍ତମାନ ସମୟରେ ବଢ଼ି 6337 ଖଣ୍ଡ ଭୋଟ ହୋଇସାରିଛି। ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ସୁଦ୍ଧା 19,050 ଖଣ୍ଡ ଭୋଟ ପାଇଛନ୍ତି, ବିଜୟ ମହାପାତ୍ର 12,713 ଭୋଟ ପାଉଛନ୍ତି ଏବଂ ମାର୍ଜିନ ବର୍ତ୍ତମାନ ସମୟରେ 6337 ପହଞ୍ଚି ଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ତୃତୀୟ ରାଉଣ୍ଡ ସୁଦ୍ଧା। ତୃତୀୟ ରାଉଣ୍ଡ ସୁଦ୍ଧା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ବିଜୟ ମହାପାତ୍ର ଦ୍ୱିତୀୟରେ ଏବଂ ପ୍ରଥମରେ ବର୍ତ୍ତମାନ ସମୟରେ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ। ଏବଂ ଏହି ଚିତ୍ର ବର୍ତ୍ତମାନ କହୁଛି ଯେ এই ଗ୍ୟାପ୍ ବଢ଼ି ବଢ଼ି ଯାଉଛି। ବିଜୟ ମହାପାତ୍ର ଏବଂ ସାବିତ୍ରୀ ଅଗ୍ରୱାଲଙ୍କ ଭିତରେ ବଢ଼ୁଥିବା এই ଗ୍ୟାପ୍ ଅଟକିବ କି, ବା 6337 ଖଣ୍ଡ ଭୋଟର ବ୍ୟବଧାନକୁ କେଉଁଭଳି ଭାବରେ ଗ୍ୟାପ୍କୁ ମେଣ୍ଟେନ୍ କରାଯାଇପାରିବ? ବିଜୁ ଜନତା ଦଳ ପାଇଁ ଏଇଟା ଚ୍ୟାଲେଞ୍ଜ ରହିବ ନା ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ ସୃଷ୍ଟି କରିବ ଯେ ଗ୍ୟାପ୍କୁ କେଉଁଭଳି ଭାବରେ କମ୍ କରାଯାଇପାରିବ? ପ୍ରଥମ ତିନି ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ସମୟରେ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଏହି ଚିତ୍ର ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ। ଏବଂ ପ୍ରଥମେ ଯେତେବେଳେ ବର୍ତ୍ତମାନ ସମୟରେ ଡେରାବିଶ ବ୍ଲକର ଗଣତି ଚାଲିଛି, ତାପରେ ଗରଦପୁର ଏବଂ ମାର୍ଶାଘାଇ ଯେତେବେଳେ ଆସିବ, ସେତେବେଳେ ଚିତ୍ର କ'ଣ ହେବ? ପ୍ରଥମ ତୃତୀୟ ରାଉଣ୍ଡର এই ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସ୍ପଷ୍ଟ ସଂକେତ ଦେଉଛି ଯେ ବିଜେଡି 1 ନମ୍ବରରେ ରହୁଛି, 2 ନମ୍ବରରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ। ତିନି ରାଉଣ୍ଡ ସୁଦ୍ଧା କଂଗ୍ରେସ ପାଉଛି 567 ଖଣ୍ଡ ଭୋଟ। ପ୍ରଥମ ରାଉଣ୍ଡରେ 227, ଦ୍ୱିତୀୟ ରାଉଣ୍ଡରେ 201 ଏବଂ ତୃତୀୟ ରାଉଣ୍ଡରେ 139 ଖଣ୍ଡ ଭୋଟ ପାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି, 567 ଖଣ୍ଡ ଭୋଟ। ଏପର୍ଯ୍ୟନ୍ତ ତିନି ରାଉଣ୍ଡ ସୁଦ୍ଧା କଂଗ୍ରେସ 1000 ଭୋଟରେ ମଧ୍ୟ ତାର ସ୍ଥିତି ପହଞ୍ଚି ପାରିନାହିଁ। ବିଜୟ ମହାପାତ୍ର ବର୍ତ୍ତମାନ ସୁଦ୍ଧା ତିନି ରାଉଣ୍ଡରେ 12,713 ଭୋଟ ପାଉଛନ୍ତି। ପ୍ରଥମ ରାଉଣ୍ଡରେ ପାଇଥିଲେ 3808 ଖଣ୍ଡ ଭୋଟ, ଦ୍ୱିତୀୟ ରାଉଣ୍ଡରେ ପାଇଛନ୍ତି 5034 ଭୋଟ ଏବଂ ତୃତୀୟ ରାଉଣ୍ଡରେ 3871 ଭୋଟ। ଏଭଳି ଭାବରେ 12,713 ଭୋଟ ପାଇଛନ୍ତି ବିଜୟ ମହାପାତ୍ର। ସାବିତ୍ରୀ ଅଗ୍ରୱାଲଙ୍କ କଥା ଯଦି ନଜର ପକାଇବା, ତିନି ରାଉଣ୍ଡ ସୁଦ୍ଧା 19,050 ଖଣ୍ଡ ଭୋଟ ପାଇଛନ୍ତି। ପ୍ରଥମ ରାଉଣ୍ଡରେ ପାଇଥିଲେ 6735 ଭୋଟ, ଦ୍ୱିତୀୟ ରାଉଣ୍ଡରେ 6245 ଏବଂ ତୃତୀୟ ରାଉଣ୍ଡରେ 6070 ଖଣ୍ଡ ଭୋଟ। ଏଭଳି ଭାବରେ 19,050 ଖଣ୍ଡ ଭୋଟ ପାଇଛନ୍ତି ସାବିତ୍ରୀ ଅଗ୍ରୱାଲ ଏବଂ ବିଜୟ ମହାପାତ୍ର ଆଉ ସାବିତ୍ରୀ ଅଗ୍ରୱାଲଙ୍କ ଭିତରେ ଭୋଟ ବ୍ୟବଧାନ ରହିଛି 6337 ଭୋଟ। ଅର୍ଥାତ୍ 6337 ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କ ଠାରୁ। ତିନି ରାଉଣ୍ଡ ସୁଦ୍ଧା ଇଏ ହେଉଛି ପୁରା ତଥ୍ୟ। ଯେତେବେଳେ 18 ରାଉଣ୍ଡରେ ଗଣତି ହେବ, କିନ୍ତୁ ତୃତୀୟ ରାଉଣ୍ଡର ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ପ୍ରଥମ ରାଉଣ୍ଡରେ ଆଗୁଆ ରହିଥିଲେ, ଦ୍ୱିତୀୟ ରାଉଣ୍ଡରେ ଆଗୁଆ ଏବଂ ତୃତୀୟ ରାଉଣ୍ଡରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ରଙ୍କ ପାଇଁ ଏହି ନିର୍ବାଚନରେ ଯଦି ପରାସ୍ତ ହୁଅନ୍ତି, ତାହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ଏକ ପ୍ରକାର ସରିଗଲା କି? ରାଜ୍ୟ ରାଜନୀତିରେ ବିଜୟ ମହାପାତ୍ର ପ୍ରଭାବହୀନ ହୋଇଯିବେ, ଏଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆସିଯିବ କି?
ଶୁଣନ୍ତୁ, ଜିତିବା ହାରିବାରେ ଯିଏ ରାଜନୀତି କରୁଛି ସିଏ ସେଥିରେ କିଛି ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତିନି, ପ୍ରଭାବିତ ହୁଅନ୍ତିନି। ରାଜନୀତିରେ ଯିଏ ଅଛନ୍ତି ଶେଷ ପର୍ଯ୍ୟନ୍ତ ରହିବେ। କେଉଁଠି ଜୟ ହେବ, କେଉଁଠି ପରାଜୟ ହେବ। ରାଜନୀତି କରିବା ଲୋକ, ନେତୃତ୍ୱ ଦେଉଥିବା ଲୋକ ତା ଭାବରେ, ତା ବାଟରେ, ତା କ୍ଷେତ୍ରରେ ନେତୃତ୍ୱ ଦେବ, ଲୋକ ସହିତ ସମ୍ପର୍କ ସ୍ଥାପନ କରିବ। ନିଶ୍ଚିତ ଭାବରେ ରାଜନୀତି ଯେଉଁମାନେ ଅଛନ୍ତି ନିର୍ବାଚନ ଲଢ଼ି ଜିତିବା ପାଇଁ ଚାହାନ୍ତି। ବିଜୟ ବାବୁ ବାରମ୍ବାର ହାରି ଯାଇଛନ୍ତି। ଏ ନିର୍ବାଚନ ହାରିଗଲେ ନିଶ୍ଚିତ ଭାବରେ ବହୁତ ଦୁଃଖ ତାଙ୍କର ତ ହେବ ଏବଂ ତା କର୍ମୀମାନେ ମଧ୍ୟ ଏଥିରେ ବହୁତ ଭାବରେ ପ୍ରଭାବିତ ହେବେ, ତାକୁ ମନା କରିପାରିବାନି। ଯିଏ ସକ୍ସେସ୍ ସକ୍ସିଡ୍ସ, जो जीता वो सिकंदर। ଯିଏ ନିର୍ବାଚନ ଜିତିବ ସବୁ କ୍ରେଡ଼ିଟ୍ ତାକୁ ଯିବ, ତା ଦଳକୁ ଯିବ, ତା ନେତାକୁ ଯିବ। ଯିଏ ହାରିଯିବ, ହାରିବା ଲୋକ କିଛି ଦିନ ପାଇଁ ରହିବ, ବିଷାଦଗ୍ରସ୍ତ ରହିବ। କିନ୍ତୁ ରାଜନୈତିକ ବ୍ୟକ୍ତି ପାଖରେ, ରାଜନୈତିକ ଦଳ ପାଖରେ ଜିତିବା ହାରିବା ଇଏ ଗୋଟେ ଟଙ୍କାର ଦୁଇ ପାଖ। ତେଣୁ ୟାକୁ ପୁଣି ଆଗକୁ କିଛି ଦିନ ପରେ ପୁଣି ଗୋଟେ ବଡ଼ ଦଳରେ ସିଏ ଅଛନ୍ତି, ଜାତୀୟ ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି।
ଏବଂ ଦଳ ଭିତରେ ବଡ଼ ଦଳ, ବର୍ତ୍ତମାନ ଦଳ ଭିତରେ ନିଜ ସ୍ଥାନ ସେ ଠିକ୍ କରିବେ, ନିରୂପଣ କରିବେ। ତେଣୁ ନିର୍ବାଚନ ପ୍ରଥମରୁ ଆପଣଙ୍କୁ କହିଛି, ମୋତେ ଯେତିକି ମୋ ପାଖରେ ରିପୋର୍ଟ ଆସିଛି, ଏ ବଡ଼ ବ୍ୟବଧାନରେ, ମାନେ ବିଗ୍ ମାର୍ଜିନ୍, ବିଜୁ ଜନତା ଦଳ ପ୍ରାର୍ଥୀ ସେଠି ଜିତିବେ। ଯେତେ ବିଜୁ କଂଗ୍ରେସ ଦଳ, ମୁଁ କହିଦିଏ, ଯାହାର ଭାରି ନଗଣ୍ୟ ସମର୍ଥନ ମିଳୁଛି, ଇଏ ଗୋଟିଏ ଜାତୀୟ ଦଳ, ଅନେକ ଗାରିମା, ଅନେକ ଐତିହ୍ୟ ଥିବା ଦଳ କଂଗ୍ରେସ ଦଳ। ୟାକୁ ପୁନରୁଦ୍ଧାର କରିବା ପାଇଁ, ୟାକୁ ସଜାଡ଼ିବା ପାଇଁ କଂଗ୍ରେସ ନେତାମାନେ ଚେଷ୍ଟା କରିବା ଉଚିତ। କାରଣ ଧର୍ମ ନିରପେକ୍ଷ ବିଶ୍ୱାସ କରୁଥିବା ଦଳ, ସ୍ୱାଧୀନତା ସଂଗ୍ରାମରେ ଅନେକ ଅବଦାନ ଦେଇଥିବା ଦଳ, ସେମାନେ ମଧ୍ୟ ନିଜକୁ ସଜାଡ଼ିବା ଦରକାର, ମଇଦାନକୁ ଠିକ୍ ଭାବରେ ଆସିବା ଦରକାର, ନିର୍ବାଚନ ସବୁ ଠିକ୍ ଭାବରେ ଲଢ଼ିବା ଦରକାର। ଏବଂ ପ୍ରଥମରୁ କହିସାରିଛି ଆପଣଙ୍କୁ, ରାଜ୍ୟବାସୀ ନବୀନ ବାବୁଙ୍କ ପଛରେ ଅଛନ୍ତି ବୋଲି ସବୁ ନିର୍ବାଚନରେ ପ୍ରମାଣ ଦେଇସାରିଛନ୍ତି। ତେଣୁ ଏ ନିର୍ବାଚନରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି, ଏଠି ପାଟକୁରାବାସୀ ଯେ ନବୀନ ବାବୁଙ୍କ ପଛରେ ରହିବେ, ବିଜେଡ଼ି ପଛରେ ରହିବେ, ବଡ଼ ବ୍ୟବଧାନରେ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତେଇବେ। ମୋ ପାଖରେ ଯେତିକି ଖବର, ଏ ସମ୍ଭବ ହେବାକୁ ଯାଉଛି।
ଓକେ, ସମ୍ଭବ ହେବାକୁ ଯାଉଛି।
ତେଣୁ ଆପଣ ଦୋଟି ତିନିଟି ଟ୍ରେଣ୍ଡ ଦେଖିସାରିଲେଣି।
ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ଯେତେବେଳେ ବିଜେଡି ପ୍ରାର୍ଥୀ ଆଗୁଆ ରହୁଛନ୍ତି ଏବଂ ଏକ ବଡ଼ ଧରଣର ବ୍ୟବଧାନ ସହିତ ଆଗକୁ ଆସିବାକୁ ଯାଉଛନ୍ତି, ବର୍ତ୍ତମାନ ସୁଦ୍ଧା ବା ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ଯେତେବେଳେ ବିଜେଡି ପ୍ରାର୍ଥୀ ଆଗୁଆ ରହୁଛନ୍ତି, ଏଇ ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ବଜାୟ ରହୁଛି କି?
ଭାବୁଛି ସବୁ ଟ୍ରେଣ୍ଡରେ
ଯେତେବେଳେ ଅଲଗା ବ୍ଲକର ସ୍ଥିତି ସାମ୍ନାକୁ ଆସିବ, ସେତେବେଳେ ଗୋଟେ ଭିନ୍ନ ଦିଗ ଗୁଡ଼ିକ ଆସିଯିବ କି? ପାଟକୁରା ନିର୍ବାଚନର ଗୋଟିଏ ପରେ ଗୋଟିଏ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପ୍ରଥମ ତିନି ରାଉଣ୍ଡ ସୁଦ୍ଧା ସାବିତ୍ରୀ ଅଗ୍ରୱାଲ ଆଗରେ ରହୁଛନ୍ତି, 6337 ଖଣ୍ଡ ଭୋଟ। ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଜାଣିବାକୁ ଚାହିଁବି, ୟାକୁ ଆପଣ ପ୍ରତ୍ୟେକ ରାଉଣ୍ଡରେ ଏ ବ୍ୟବଧାନ ଯେତେବେଳେ ବଢ଼ି ବଢ଼ିଯିବ, ତାକୁ ଆପଣ କମ୍ କରିବା ଏତେ ଆଉ ସହଜ ହେବ ନାହିଁ। ଏବଂ ଯେଉଁ ଦୁହେଁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯେଉଁ ଉକ୍ତି ଉପସ୍ଥାପନ କରୁଥିଲେ, ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଯେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ବିଜୟ ମହାପାତ୍ରଙ୍କ ପାଇଁ ସେତିକି ଦମ୍ଭର ସହିତ ସାମ୍ନାକୁ ଆସିଲା ଏଇ ନିର୍ବାଚନ ପାଇଁ, ନା ବିଜୟ ମହାପାତ୍ରଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଦୂରତା ତିଆରି ହୋଇଥିଲା, ସେ ଦୂରତା ବର୍ତ୍ତମାନ ସୁଦ୍ଧା ମଧ୍ୟ କମି ପାରିନାହିଁ? ଏଇ ଦୂରତା ଠିକ୍ ସେଭଳି ରହିଛି ଯେଉଁ ତମାମ ଜିନିଷ ବା ଯେଉଁ ତମାମ ପ୍ରସଙ୍ଗ ବିଜୟ ମହାପାତ୍ର ନିଜର ଇସ୍ତଫା ପତ୍ରରେ ଉଲ୍ଲେଖ କରି କେନ୍ଦ୍ରକୁ ପଠାଇଥିଲେ।
ନାଇଁ, ଦେଖନ୍ତୁ, କଥା ହେଉଛି ପ୍ରଥମେ ଯେଉଁ କଥା ଆପଣ କହିଲେ ଯେ ଟ୍ରେଣ୍ଡ କଥା, ମୁଁ କହିବି ଯେ ଯେତେ କାଉଣ୍ଟିଂ ହେଉଛି, ପାଖାପାଖି 18ଟି ରାଉଣ୍ଡ କାଉଣ୍ଟିଂ ହେବ।
ତିନି ରାଉଣ୍ଡ ସରିଗଲା।
ହଁ, ତିନି ରାଉଣ୍ଡ ସରିଲାଣି। ତିନି ରାଉଣ୍ଡ ଯେଉଁ ସରିଲାଣି, 1ରୁ 145 ପର୍ଯ୍ୟନ୍ତ ଯେଉଁ ବୁଥ୍ ଅଛି, ସେଇଟା ଡେରାବିଶି ବ୍ଲକରେ ରହୁଛି। ପାଖାପାଖି 8ଟି ପର୍ଯ୍ୟାୟରେ ଗଣତି ସେଟା ହେବ, 8ଟି ରାଉଣ୍ଡ ହେବ। ତ 8 ରାଉଣ୍ଡ ପର୍ଯ୍ୟନ୍ତ ଆମେ ଭାବୁଛୁ ଏଇ ପ୍ରକାର ଟ୍ରେଣ୍ଡ ରହିବ। 9 ରାଉଣ୍ଡ ଠାରୁ ପରବର୍ତ୍ତୀ ଯେଉଁ 10 ରାଉଣ୍ଡ, ନିଶ୍ଚିତ ଭାବରେ ସେ 10ଟି ଯାକ ରାଉଣ୍ଡ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏବଂ ଭାରତୀୟ
କିନ୍ତୁ ଏଇ ଗ୍ୟାପ୍ ଯଦି ବଢିବ, ଆପଣ ଏତେ ମେଣ୍ଟେନ କରିବା ସହଜ ହେଇପାରିବ?
ନାଇଁ, ନିଶ୍ଚିତ।
ଆପଣ ତାକୁ ଓଭରକମ୍ କରିବା, ସେ ଲିଡକୁ ପଛରେ ପକେଇ ଆଗକୁ ବଢିବା, ଏହା ଏତେ ସହଜ କଥା ନୁହଁ।
ନାଇଁ, ଦେଖନ୍ତୁ, ଇଏ ମଧ୍ୟ 19-20 କଥା ହେଉଛି। ପ୍ରଥମ ରାଉଣ୍ଡରେ ଯୋଉ ପ୍ରକାର ମାଇନସ୍ ଥିଲା, ସେକେଣ୍ଡ ରାଉଣ୍ଡରେ କିଛି ତା ହିସାବରେ କମିଛି, ଥାର୍ଡ ରାଉଣ୍ଡରେ ମଧ୍ୟ ସେ ତୁଳନାରେ କମିଛି।
ଥାର୍ଡ ରାଉଣ୍ଡ ଆହୁରି ବଢିଗଲା।
ତ ସେ ଦୃଷ୍ଟିରୁ ମଧ୍ୟ fourth, fifth, sixth, seventh, eight ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏ କଥା ଆଗ ପଛ ହେଇକରି ଚାଲିବ। କିମ୍ବା ନାଇନ୍ଥ ରାଉଣ୍ଡ ଠାରୁ ଭାରତୀୟ ଜନତା ପାର୍ଟିର ବିଜୟ ଧାରା ଆରମ୍ଭ ହେବ, ଯାହାକି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସରିବ 18ଟି ରାଉଣ୍ଡ, ଦେଖିବେ ଯେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ବିଜୟ ହେଇକରି ଆସିଥିବ।
କିନ୍ତୁ କ୍ୱେଶ୍ଚିନ୍ ଆସୁଛି, ବର୍ତ୍ତମାନ ସମୟରେ ଏଇ ଗ୍ୟାପକୁ ଆପଣ କେଉଁଭଳି ଭାବରେ ମେଣ୍ଟେନ କରିବେ ବା ଗ୍ୟାପକୁ କେଉଁଭଳି ଭାବରେ କମେଇ ପାରିବେ? ଗ୍ୟାପ୍ କମେଇବା ଏବଂ ତାପରେ ଲିଡ୍ ନେବା, ଆପଣ ଭାବୁଛନ୍ତି ସମ୍ପୂର୍ଣ୍ଣ ଗରଦପୁର ଏବଂ ମାର୍ଶାଘାଇ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୋଟ ଏକତରଫା ଭାବରେ ବିଜେପି ପାଇଁ ପଡ଼ିଥିବ ବା ବିଜୟ ମହାପାତ୍ରଙ୍କ ପାଇଁ ପଡ଼ିଥିବ?
ନାଇଁ, ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି ଯେ ଏ ଯୋଉ ଡେରାବିଶି ବ୍ଲକରେ ଏକତରଫା ଭାବରେ ପଡ଼ିବ? ଡେରାବିଶି ବ୍ଲକରେ ନିଶ୍ଚିତ ଭାବରେ ଆମେ କମ୍ ପାଉଛୁ। ତ ଯୋଉ ହିସାବରେ କମ୍ ପାଉଛୁ, ନିଶ୍ଚିତ ଭାବରେ ସେଇ ଯୋଉ ଦୁଇଟି ବ୍ଲକ ରହିଲା, ଗୋଟାକରେ 125 ବୁଥ, ଗୋଟାକରେ 39 ବୁଥ, ଏ ଦିଟା ଜାଗାରେ
ଆପଣ ସେଠି ଏତେ ଅଧିକା ଲିଡ୍ ନେବେ ଯେ ୟାକୁ ଆଡଜଷ୍ଟ କରି ଦିଆଯାଇପାରିବ?
ନିଶ୍ଚିତ ଭାବରେ ଆଡଜଷ୍ଟ ହବ। 9 ରାଉଣ୍ଡ ପରେ ଯେତେ ପରବର୍ତ୍ତୀ 10ଟି ରାଉଣ୍ଡ ହବ, ନିଶ୍ଚିତ ଭାବରେ ଆଡଜଷ୍ଟ ହବ।
ଆଚ୍ଛା, ନିଶ୍ଚିତ ଭାବରେ ତାକୁ ଆଡଜଷ୍ଟ କରାଯାଇପାରିବ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, 1000 ଭୋଟରେ ବି ଆପଣମାନେ ପହଞ୍ଚି ପାରିନାହାନ୍ତି।
ହବ, ଯାହାର ତ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ନିର୍ବାଚନ ରାଜନୀତି, ବେସିକାଲି ଏ ଯେଉଁ ସ୍ପେଶିଆଲ ଇଲେକ୍ସନ କିମ୍ବା ବାଇ ଇଲେକ୍ସନରେ ଗୋଟେ ଥାର୍ଡ ପାର୍ଟି ଆସିବା ଭାରି ଡିଫିକଲ୍ଟ ହୁଏ। ଲୋକ ଭୋଟ ପୋଲାରାଇଜ ହେଇଯାଇଥାଏ ଏ ଆଉ ବି ଭିତରେ, 1 ଆଉ 2 ଭିତରେ ଜେନେରାଲି ଭୋଟିଂ ଟ୍ରେଣ୍ଡ ଚାଲେ ଏବଂ ଯିଏ ଜିତୁଛି କିମ୍ବା ଯିଏ ତାକୁ ହରେଇବ, ସେଇ ହିସାବରେ ଭୋଟ ଚାଲେ। ଏବଂ ଥାର୍ଡ ପାର୍ଟି ଆସିକି ଭୋଟ କଲେକ୍ଟ କରି ରଖିବା ଏବଂ ଲାଷ୍ଟ ଯଦି ଆମେ ଦେଖିବା ଜେନେରାଲ ଇଲେକ୍ସନରେ ମାତ୍ର ଆମେ 8,000 ଭୋଟ ପାଇଥିଲୁ। ଏବଂ ସେ 8,000 ଭୋଟଟି ଏଠି କୋଉଠି କମି ଯାଇପାରେ ଆଉ 1000 2000। ଭୋଟିଂ ଟ୍ରେଣ୍ଡ ଏ ଆସିବ ବୋଲି ଜଣାଥିଲା। ତାର ୱାନ୍ସ ଥରେ ସ୍ପଷ୍ଟ ହେଇସାରିଲା ପରେ ସେଇ ସମାନ ଇଲେକ୍ସନ ଆମେ ପାର୍ଲାମେଣ୍ଟରେ ଗୋଟେ ଭୋଟ ଦେବେ, ଆଉ ଆସେମ୍ବଲିରେ ଆଉ ଗୋଟେ ଭୋଟ ଦେବେ କି? ଏବେ ପାର୍ଲାମେଣ୍ଟ ଇଲେକ୍ସନ ଆମେ ମାତ୍ର 8,000 ଭୋଟ ପାଇଥିଲୁ। ମୁଁ ସେଇଆ ଭାବୁଛି ସେଇ 8,000 ପହଞ୍ଚିପାରେ କି ସେଠୁ କମି ଯାଇପାରେ।
ଆପଣ ସେଇ 8,000 ଭୋଟ ପାଇପାରିବେ ତ? ସେଠି କମିଲେ ତ ଆପଣଙ୍କ ଦଳ ପାଇଁ ଆହୁରି ଚିନ୍ତାଜନକ ସ୍ଥିତି।
ମୁଁ କଣ କହିଲି, ଯେତେବେଳେ ସ୍ପେଶାଲ ଇଲେକ୍ସନ କି ବାଇ ଇଲେକ୍ସନ ହୁଏ, ବାଇ ଇଲେକ୍ସନ ଭୋଟ ପୋଲାରାଇଜ ହବା କଥା ହବ। 1 ଆଉ 2 ଭିତରେ ହିଁ ଲଢେଇ ହବ। କେତେବେଳେ ଥାର୍ଡ ଆମେ ଦେଖିନାହାନ୍ତି କୋଉଠି 3 ନମ୍ବର ପୋଜିସନରୁ ଜଣେ ଆସିକି ତାକୁ ଆସିକି ଭୋଟ ଜିତିବା କିମ୍ବା ଗୋଟେ ସମ୍ମାନଜନକ ସ୍କୋର ରଖିବା, ଏଟା ବି କେବେ ହେଇନି। କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ହିଁ ଟ୍ରେଣ୍ଡ ଯାଉଛି। ଆମେ ପ୍ରଥମରୁ କହିଥିଲୁ ବାଇ ୱାନ୍ ଗେଟ୍ ୱାନ୍ ରେ ଇଏ ଅଲରେଡି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହାତରେ ଦେଇ ଦେଇଛି, କାରଣ ତାଙ୍କର ଅଲରେଡି 80,000 ଭୋଟ, 79,000 ଭୋଟ ଥିଲା, ମାତ୍ର ଗ୍ୟାପ୍ ଥିଲା 6-7 ହଜାର ଭୋଟ। କଣ ଏମିତି ହେଲା? ଭାରତୀୟ ଜନତା ପାର୍ଟି କାହିଁ ଲଢି ପାରୁନି? ବରଂ ସିଏ ଜବାବ ଦେବା ଉଚିତ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇ ଇକ୍ୱେସନ ଏତେ ସହଜ କି ଯେ କଂଗ୍ରେସ ଆଜିର ଦିନରେ ଯଦି 3 ରାଉଣ୍ଡ ସୁଦ୍ଧା 1000 ଭୋଟରେ ପହଞ୍ଚି ପାରୁନାହିଁ, କଂଗ୍ରେସ ଗୋଟେ ସିରିୟସ୍ କ୍ରାଇସିସ୍ ଦେଇକି ଯାଉଛି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶାର ସ୍ଥିତି ଆହୁରି ସଙ୍ଗୀନ। ଓଡ଼ିଶାରେ ଲୋକ କଂଗ୍ରେସକୁ ଭରସାକୁ ନେବାକୁ ବି ଚାହୁଁନାହାନ୍ତି। 3 ରାଉଣ୍ଡ ସୁଦ୍ଧା ଯଦି ଗୋଟିଏ ଆଭରେଜ ଭୋଟ ହିସାବରେ ଅନ୍ୟମାନେ 6000, 3000, 5000 ଏମିତି ଭୋଟ ପାଉଛନ୍ତି, ତାହେଲେ ସେଠି କଂଗ୍ରେସ 1000 ଭୋଟରେ ନ ପହଞ୍ଚିବା ଚିନ୍ତାଜନକ। ଏବଂ କଂଗ୍ରେସର ଭୋଟ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଣ୍ଣାୟକ ମୋଡ଼ରେ ଯେକୌଣସି ପ୍ରାର୍ଥୀକୁ ଆଣି ଠିଆ କରିଦେବ ଯେ ଏଠି ଜିତିବ କିଏ ଆଉ ହାରିବ କିଏ।
ନାଇଁ, ଦେଖନ୍ତୁ, କଂଗ୍ରେସ ଯେଉଁ କଥା ଆପଣ କହିଲେ, ବଡ଼ ସଙ୍ଗୀନ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାରେ ଏବଂ ତାଙ୍କର ତ ଏମିତି ବି ଦେଶରେ ମଧ୍ୟ ତାଙ୍କର ସଙ୍କଟ ରହିଛି। ରାଷ୍ଟ୍ରୀୟ କ୍ଷେତ୍ରରେ ଯଦି ଦେଖିବେ, କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା, ବିଭିନ୍ନ ପ୍ରକାର ସଙ୍କଟ ରହିଛି, କିନ୍ତୁ ଓଡ଼ିଶାରେ ଆହୁରି ସଙ୍ଗୀନ। ଆପଣ ନିକଟରେ ଯେଉଁ ଜେନେରାଲ ଇଲେକ୍ସନ ହେଲା, ତା ଦେହରେ ଫଳାଫଳ ଦେଖିଲେ। ଆଉ ମନୋଜ ବାବୁ ଯେଉଁଟା କହୁଥିଲେ ଯେ ଯେଉଁ ସ୍ପେଶାଲ ଇଲେକ୍ସନ ବା ବାଇ ଇଲେକ୍ସନରେ ପୋଲାରାଇଜେସନ, ସେଇଟା ତ ପୋଲାରାଇଜେସନ କଥା ଛାଡ଼ନ୍ତୁ, ବାଇ ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ ମଧ୍ୟ ସେଇ ଅବସ୍ଥା ହେଲା। ତେଣୁ ବିଜେପି ବିଜେଡି ଭିତରେ ହିଁ ହେଉଥିଲା କଣ୍ଟେଷ୍ଟ, ଆମେ ଦେଖିଲୁ ଯାହା। ଆଉ ଅଳ୍ପ କିଛି ଜାଗାରେ ଯାହା କଂଗ୍ରେସ ହିଁ ସ୍ଥିତି ଯେଉଁଠି ଥିଲା, ଯେଉଁଠି କଂଗ୍ରେସର ଦଳ ନୁହେଁ, ଯେଉଁଠି ତାଙ୍କର ନେତା ଯେଉଁଠି ଷ୍ଟ୍ରଙ୍ଗ ଥିଲେ କି ତାଙ୍କର ଯଦି ସଂଗଠନ ଥିଲା, ସେଇମାନେ ସେଇ ଜିତିକିରି ଆସିଲେ 9 ଜଣ। ତେଣୁ ଏଭଳି ଯେତେବେଳେ ସ୍ଥିତି କଂଗ୍ରେସର, ଯେତେବେଳେ ସେ ବ୍ୟକ୍ତି ଯେଉଁଠି କଂଗ୍ରେସର କିଛି ନେତା ଯେଉଁଠି ତାଙ୍କର ପପୁଲାରିଟି ଅଛି, ତାରି ବଳରେ ସେମାନେ ସେଠି ଭୋଟ ପାଉଛନ୍ତି କି ଜିତୁଛନ୍ତି, ସେଇ ଜାଗାରେ ଗୋଟେ ଦଳ ତରଫରୁ ଯେଉଁ ପ୍ରକାରର ଗୋଟେ ଥିଲା ଯେ ଗୋଟେ ଦଳୀୟ ଟିକେଟ୍ ବା କଂଗ୍ରେସର ଟିକେଟ୍ ନେଇକରି ଯେଉଁ ଲଢ଼ୁଥିଲେ ଲୋକ, କଂଗ୍ରେସ ଦଳ ନାଁରେ ଲୋକ ଭୋଟ ଦେଉଥିଲେ, ବର୍ତ୍ତମାନ ସେଇଟା ପ୍ରାୟତଃ ଆଉ ନାହିଁ। ବର୍ତ୍ତମାନ କଂଗ୍ରେସରେ ଯିଏ ଲଢୁଛନ୍ତି, ଯିଏ ସଫଳ ହେଉଛନ୍ତି, ସେ କେବଳ ତାଙ୍କର ନିଜ ବ୍ୟକ୍ତିତ୍ୱ ଅନୁସାରେ ସଫଳ ହେଉଛନ୍ତି। ତେଣୁ ଏଇ ଯେଉଁ ଦଳର ବର୍ତ୍ତମାନ ଯାହା ସ୍ଥିତି ହେଇଛି, ଏଇଟା ପୁରା ଟୋଟାଲି ଆକୁ ବର୍ତ୍ତମାନ ପୁରା ଟୋଟାଲି ଆମୂଳଚୂଳ ପରିବର୍ତ୍ତନ ଦରକାର। ଆକୁ ଆ ଦେହରେ କଂଗ୍ରେସର ରିଭାଇଭାଲ ଗୋଟେ ମାନେ ତଳ ସ୍ତରରୁ ହିଁ ହେବା ଦରକାର। କର୍ମୀମାନଙ୍କର ଯେଉଁ ବର୍ତ୍ତମାନ କର୍ମୀମାନେ ନାହାନ୍ତି ବିଭିନ୍ନ ଜାଗାରେ, ଯେଉଁମାନେ କର୍ମୀ ଥିଲେ କଂଗ୍ରେସ କର୍ମୀ, ସେମାନେ ବର୍ତ୍ତମାନ ଅନ୍ୟ ଆଡ଼କୁ ପଳେଇଲେଣି, କିଏ ବିଜେଡି ବିଜେପି ପଳେଇଲେଣି।